ଦେଖନ୍ତୁ ଆଜ୍ଞା, ବାହାନଗା ଯେଉଁ ରେଳ ଦୁର୍ଘଟଣା ହେଲା, ଆମେ ଭାବୁଥିଲେ, ପ୍ରଥମ ଭାବୁଥିଲେ ବା ଧାରଣା ଆମର ହେଉଥିଲା ଯେ ଗୋଟେ ହ୍ୟୁମ୍ୟାନ୍ ଏରର ହେଇଯାଇଛି, ମଣିଷର ଯେଉଁ ଭୁଲ ହୁଏ ସେ ଭୁଲର ପ୍ରକ୍ରିୟାରେ ଏ ଦୁର୍ଘଟଣାଟା ହେଇଛି। କିନ୍ତୁ CBI ଆଜି ତାଙ୍କୁ ଆରେଷ୍ଟ କରିବା ପୂର୍ବରୁ ଯେତେବେଳେ ଦେଶର ରେଳମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେଠିକି ଆସିଥିଲେ, ସରଜମିନକି ଆସିକିରି ତଦନ୍ତ କରୁଥିଲେ ଏବଂ ଅଫିସରମାନଙ୍କର ସଂଜ୍ଞା ନେଇଥିଲେ, ରେଲୱେ ସେଫ୍ଟି ୱିଙ୍ଗ ଯେତେବେଳେ ତାକୁ ଆସିକି ତଦନ୍ତ କଲା, କେଉଁଠି ନା କେଉଁଠି ଜଣାପଡ଼ିଲା ଯେ ଆ ଦେହରେ ଗୋଟେ କିଛି ରହିଛି, ଯେଉଁଟାକି ଜାଣି ଶୁଣିକିରି ଏଇଟା କରାଯାଇଛି ବା ଏ ଦୁର୍ଘଟଣା ପାଇଁ ସେଇମାନେ ଦାୟୀ। ସେଥିପାଇଁ ସାଙ୍ଗେ ସାଙ୍ଗେ ଏ କେସ୍ର CBI ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ନିର୍ଦ୍ଦେଶ ପରେ ଏତେ ଦିନ ପରେ CBI ତଥ୍ୟ ସଂଗ୍ରହ କଲା, ଯେଉଁଥିରେ ଜଣାପଡ଼ିଲା ସେମାନେ ଇଚ୍ଛାକୃତ ଭାବରେ ହେଉ ବା ତାଙ୍କର ଜ୍ଞାତରେ ହେଉ ଏ ଦୁର୍ଘଟଣାକୁ ଘଟେଇଛନ୍ତି, ଯାହାଫଳରେ ଏତେ ଧନଜୀବନ ନଷ୍ଟ ହେଇଛି, ଏତେ ଲୋକ ମଧ୍ୟ କ୍ଷୟକ୍ଷତି ହେଇଛି। ସେଥିପାଇଁ CBI ଯେତେବେଳେ ପ୍ରମାଣ ସଂଗ୍ରହ କଲା, ସେତେବେଳେ ତିନି ଜଣଙ୍କୁ ଯେଉଁମାନେ ରେସ୍ପନ୍ସିବୁଲ୍ ବର୍ତ୍ତମାନ ପାଇଁ ଅଛନ୍ତି ସେମାନଙ୍କୁ ଆରେଷ୍ଟ କଲା। 304, 307, 201 ଭାରତୀୟ ପିଙ୍ଗଲ କୋଡ଼ ଏଇ ତିନୋଟି ଦଫାରେ ଗିରଫ କରିଛି। ମୁଁ ଭାବୁଛି ଏ ଯେଉଁ ଘଟଣା ଯେଉଁ ଘଟିଗଲା, ଇଏ କେବଳ ଏଇ ତିନି ଲୋକ ବା ଅନ୍ୟ କିଏ ଥାଇପାରନ୍ତି, ପରବର୍ତ୍ତୀ କାଳରେ ଆସିପାରନ୍ତି। ଆ ଦେହରେ ଗୋଟେ ବିରାଟ ଅପରାଧିକ ଷଢଯନ୍ତ୍ର ରହିଛି, ଯେଉଁଟାକି ସେମାନେ ଏ ଲୋକମାନଙ୍କୁ ପ୍ରଲୋଭିତ କରିବା, ପ୍ରଭାବିତ କରିବା, ଚାପ ପକେଇକିରି ଏ କାମଟି କରିକିରି ଭାରତରେ ଏକ ଅଶାନ୍ତି, ଅସ୍ୱାଭାବିକ ପରିସ୍ଥିତି କରି ଭାରତର ଧନଜୀବନକୁ ନଷ୍ଟ କରିବାକୁ ପ୍ରୟାସ କରାଯାଇଛି। ମୁଁ ଆଶା କରିବି ଏବଂ ବିଶ୍ୱାସ କରିବି, CBI ଯେହେତୁ ଆମର ଗୋଟେ ଏତେ ବଡ଼ ସଂସ୍ଥା, ନିଶ୍ଚିନ୍ତ ସେ ମୂଳକୁ ଯିବ ଏବଂ ଯେଉଁ ଲୋକମାନେ ଆ ଦେହରେ ଆହୁରି ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କୁ ଧରିବ ଏବଂ ଯଦି ଉଦ୍ଦେଶ୍ୟମୂଳକ ଭାବରେ ଅପରାଧିକ ଷଢଯନ୍ତ୍ର ହେଇଥାଏ ମଧ୍ୟ ସେ ଲୋକମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବ।